ସ୍କୁଲ ଫି ଦେଇ ନପାରିବାରୁ ପରୀକ୍ଷାରୁ ଛାତ୍ର ବଞ୍ଚିତ, କର୍ତ୍ତୃପକ୍ଷଙ୍କ ନାଁରେ ଅଭିଭାବକଙ୍କ ଫେରାଦ। ସ୍କୁଲ ବକେୟା ଫି ଠିକ୍ ସମୟରେ ଦେଇ ନପାରିବାରୁ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷା ଦେବାରୁ ବଞ୍ଚିତ କରିଛନ୍ତି। ପୁଣି ଟ୍ରାନ୍ସଫର ସାର୍ଟିଫିକେଟ ମାଗିଲେ ମଧ୍ୟ ଦେଉନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧୀନ ଡାଫୋଡିଲ ସ୍କୁଲ କର୍ତ୍ତୃପକ୍ଷଙ୍କ ନାଁରେ ଏଭଳି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛନ୍ତି ଛାତ୍ରଙ୍କ ଅଭିଭାବକ। ଘଟଣାର ଅନୁସନ୍ଧାନ କରି ପୁଅର ଭବିଷ୍ୟତ ନେଇ ଖେଳ ଖେଳିଥିବା ସ୍କୁଲ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ତାଙ୍କୁ ନ୍ୟାୟ ଦେବାକୁ ନିବେଦନ କରିଛନ୍ତି। ମାର୍ଶାଘାଇ ବ୍ଲକ ଅଧୀନ ମଣିକୁଣ୍ଡା ପଞ୍ଚାୟତ ବାଲିକଷଟି ଗ୍ରାମର ଜୟସ୍ମିତା ଦାସଙ୍କ ପୁଅ ରୋନକ ଦାସ ସ୍ଥାନୀୟ ଘରୋଇ ଡାଫୋଡିଲ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପଢୁଥିଲେ। 2018-19 ମସିହାରୁ ରୋନକ ଉକ୍ତ ବିଦ୍ୟାଳୟରେ ପଢି ଆସୁଛନ୍ତି। ଜୟସ୍ମିତାଙ୍କ ସ୍ୱାମୀ ଶ୍ରୀକାନ୍ତ ଅସୁସ୍ଥ ହୋଇ କଟକ ବଡ଼ ମେଡିକାଲ ସ୍ନାୟୁ ଶଲ୍ୟ ବିଭାଗରେ ଚିକିତ୍ସାଧୀନ ଥିବା ସମୟରେ ରୋନକଙ୍କ ପରୀକ୍ଷା ଆରମ୍ଭ ହୋଇଥିଲା। ଅଭାବ ସତ୍ତ୍ୱେ ବହୁ କଷ୍ଟରେ ସେ କିଛି ମାସ ପୁଅର ସ୍କୁଲ ଫି ଦେଇ ଚାଲିଥିଲେ। 3 ବର୍ଷ ଧରି ଆରମ୍ଭ ହୋଇଥିବା ଚିକିତ୍ସାରେ ବହୁ ଖର୍ଚ୍ଚ ହେବାରୁ ନିୟମିତ ସ୍କୁଲ ଫି ଦେବା ସମ୍ଭବ ହୋଇନଥିଲା। ସ୍କୁଲର 6 ମାସର ବକେୟା ଫି 6000 ଟଙ୍କା ଦାଖଲ ନ କଲେ ପୁଅ ପରୀକ୍ଷା ଦେଇପାରିବ ନାହିଁ ବୋଲି ଅଧ୍ୟକ୍ଷା ରୋନକଙ୍କ ମାଙ୍କୁ କହିଥିଲେ। ତେବେ ଆଉ କିଛି ଦିନ ସମୟ ଦିଆଗଲେ ସମସ୍ତ ଫି ପରିଶୋଧ କରିଦେବେ ବୋଲି ରୋନକଙ୍କ ମା ଜୟସ୍ମିତା ଅଧ୍ୟକ୍ଷାଙ୍କୁ କହିଥିଲେ। ତାପରେ ବି ଅଧ୍ୟକ୍ଷା ରୋନକଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରିଥିଲେ। ଏହାପରେ ଜୟସ୍ମିତା ବିଦ୍ୟାଳୟରେ ପହଞ୍ଚି ରୋନକର ଟ୍ରାନ୍ସଫର ସାର୍ଟିଫିକେଟ ମାଗିବାରୁ ଅଧ୍ୟକ୍ଷା ବକେୟା ଫି ଦାଖଲ ନ କଲେ ସାର୍ଟିଫିକେଟ ଦିଆଯିବ ନାହିଁ ବୋଲି କହିଥିଲେ। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ମାର୍ଶାଘାଇ ବିଡିଓଙ୍କୁ ତଦନ୍ତ ପୂର୍ବକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଅଧ୍ୟକ୍ଷା ଅମୃତା ପଲଙ୍କୁ ପଚାରିବାରୁ କହିଛନ୍ତି କି ଅଭିଯୋଗ ବାବଦରେ ମାର୍ଶାଘାଇ ବିଡିଓ ତାଙ୍କ ପାଖକୁ ଫୋନ କରିଥିଲେ। ସେ ତାଙ୍କ ସହ କଥା ହୋଇଛନ୍ତି। ଆସନ୍ତାକାଲି ଜିଲ୍ଲାପାଳଙ୍କୁ ଭେଟି କଥା ହେବେ ବୋଲି କହିଛନ୍ତି। ଜିଲ୍ଲାପାଳ ଏହି ଗରିବ ହିତାଧିକାରୀଙ୍କ ଦୁଃଖ କେବେ ବୁଝିବେ, ଦେଖିବାକୁ ବାକି ରହିଲା।
ମୋ ନାଁ ଜୟସ୍ମିତା ଦାସ।
ଆପଣ କ'ଣ ଅଭିଯୋଗ ନେଇକି ଜିଲ୍ଲାପାଳଙ୍କ କତିକି ଆସିଥିଲେ?
ହାରାସମେଣ୍ଟ କରିକିରି ମୋ ପୁଅକୁ ଅଧା ପରୀକ୍ଷାରୁ ଉଠେଇ ଦେଇଛି। ମୋ ପୁଅର ଫ୍ୟୁଚର ସହିତ ଖେଳିଛି। ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲି।
ଆପଣଙ୍କ ପୁଅ କେଉଁ କ୍ଲାସ୍ରେ ପଢ଼ୁଥିଲା କି?
ସେ ମୋ ପୁଅ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଥିଲା ତ।
ଅଧାରୁ ପରୀକ୍ଷା କାହିଁ?
ସାର୍, ମୋର 6 ମାସର ଆକ୍ଚୁଆଲି ଡ୍ୟୁ ବାକି ଥିଲା। ମୁଁ ମୋ ମ୍ୟାଡ଼ାମକୁ ଫୋନ୍ କରି କହିଲି, "ମ୍ୟାଡ଼ାମ୍, ମୁଁ ମେଡ଼ିକାଲ କେସ୍ରେ ଅଛି, ମୁଁ 4-6 ଦିନ ପରେ ଆପଣଙ୍କ ଡ୍ୟୁ କ୍ଲିୟର୍ କରିଦେବି।" ସେ ମୋତେ କହିଲେ କି 4-6 ଦିନ ପରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ଆପଣ ଯଦି ଡ୍ୟୁ ନ କ୍ଲିୟର୍ କରିବେ, ଆପଣଙ୍କ ପିଲା ପରୀକ୍ଷା ଦେଇପାରିବନି। ମୁଁ କହିଲି, "ନାଇଁ ମ୍ୟାଡ଼ାମ୍, ପରୀକ୍ଷା ପିଲା ଦେଉ, ମୁଁ ପରୀକ୍ଷା ସରିଲା ଭିତରେ ଡ୍ୟୁ କ୍ଲିୟର୍ କରିଦେବି।" 4-6 ଦିନ ଟାଇମ୍ ନେଇଥିଲି। 6 ଦିନରୁ ମୋତେ ଟିକେ ଅଧିକା ଟାଇମ୍ ଲାଗିଲା ମେଡ଼ିକାଲରେ ବୋଲି। ଦୁଇଟା ପରୀକ୍ଷା ମୋ ପିଲାକୁ ଆଲାଉ କରୁଛନ୍ତି, ତିନିଟା ପରୀକ୍ଷା ବେଳେ ମୋ ପିଲାକୁ ଅଧା ପରୀକ୍ଷାରେ ଉଠେଇ ଦେଇଛନ୍ତି।
ଆଚ୍ଛା, ପିଲାର କ୍ୟାରିୟର ତ ନଷ୍ଟ କଲା, ତାକୁ ଇଏ ଗୋଟେ ଭଲ ଜୁଡ଼ିସିଆଲ କେସ୍ ହେବ। ଆପଣ କେସ୍ କୋର୍ଟ ଅଫ୍ ଲକୁ ଯାଇଛନ୍ତି କି?
ନାଇଁ, ଯାଇନି ସାର୍, କିନ୍ତୁ ମୋ ପିଲାଙ୍କ ପାଇଁ ମୁଁ ସବୁ କିଛି କରିପାରିବି।
ଏବେ ଆପଣଙ୍କୁ ଜିଲ୍ଲାପାଳ କ'ଣ ଆସୁରାନ୍ସ ଦେଲେ?
ମୁଁ ସାର୍ଙ୍କୁ ଭେଟିଲି। ସାର୍ ମୋତେ କହିଲେ କି, ପ୍ରତିଶ୍ରୁତି ଦେଲେ କି ଆପଣ ବିଡ଼ିଓଙ୍କ କତିକି ଯାଆନ୍ତୁ ଆଉ ଆପଣଙ୍କ ପିଲା ପାଇଁ ସବୁ କିଛି ହେଇପାରିବ, ମୁଁ ସବୁ ଠିକ୍ କରିଦେବି, ଆପଣଙ୍କ ପିଲା ଶିକ୍ଷାରୁ ବଞ୍ଚିତ ହେବନି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।